ରାଜସ୍ଥାନର କୋଟାରୁ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର 27 ପ୍ରବାସୀ ଓଡିଆ ଛାତ୍ରଛାତ୍ରୀ ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନଙ୍କୁ ଏକ ବସ୍ ଯୋଗେ କୋରାପୁଟ ଜିଲ୍ଲା ବୋରିଗୁମା ନିଆଯାଇଥିଲା। ସେଠାରେ ସମସ୍ତଙ୍କୁ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ ପ୍ରବାସୀ ଓଡିଆ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ତେବେ ବୋରିଗୁମା ବିଡିଓ ସେମାନଙ୍କୁ 15 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସୂଚନା ଦେଇଛନ୍ତି।
ହଁ, ମୁଁ ଆସିଥିଲି, ଆମ ଭାଇ ଜଣେ କୋଟାରେ ରହୁଛି, ତାକୁ ଦେଖା କରିବାକୁ ଆସିଥିଲି ତ ଆଜି ମୁଁ। ଆଉ ଆମ ଘର ଲୋକ ସବୁ ଟେନସନ୍ ଥିଲେ, ମୁଁ ବି ଟେନସନ୍ ଥିଲି, କେମିତି କ'ଣ ଆସିବ, ସେ ପାଇଁ ଆମେ ଦେଖା କରିବାକୁ ଆସିଛୁ ଆଜି। ସରକାରକୁ ମୁଁ ଧନ୍ୟବାଦ ଜଣାଉଛି କି ସରକାର ଯାହା ବି ଡିସିଜନ୍ ନେଇଛନ୍ତି, ବହୁତ ଭଲ ଡିସିଜନ୍ ନେଇଛନ୍ତି। ଆମ ଭାଇକୁ ଆଣୁଛନ୍ତି ଆଉ ଅନ୍ୟ ପିଲାମାନଙ୍କୁ ବି ଆଣୁଛନ୍ତି ନିଜ ନିଜ ଗାଁକୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସରକାରକୁ ଜଣାଉଛି ମୁଁ।
ମୋର ଝିଅ ଅଳକା ଚନ୍ଦନ ତ୍ରିପାଠୀ ଆଜ୍ଞା, ସେ ମେଡ଼ିକାଲ କୋଚିଂ ପାଇଁ ଯାଇଥିଲା 2 ବର୍ଷ ହେଲା କୋଟା, ରାଜସ୍ଥାନ କୋଟା। ଏବେ ଆସିଲେ, ସୁବିଧାରେ ପଳେଇ ଆସିଲେ। ଆମେ ଭାବିନଥିଲୁ, ଆମେ ସବୁବେଳେ ଚିନ୍ତା କରୁଥିଲୁ କେମିତି ଏମାନେ ଆସିବେ, କେମିତି ରହିବେ, ବଡ଼ ଚିନ୍ତାର ବିଷୟ ଥିଲା। ବଡ଼ ସୁବିଧାରେ ପଳେଇ ଆସିଛନ୍ତି।
ରାଜସ୍ଥାନରୁ ସବୁ ଆସିଲେ। ଆମର ଚେକିଂ ବୋର୍ଡ଼ରେ ଆମର ସେମାନଙ୍କୁ ହେଲ୍ଥ ଚେକଅପ୍ କଲା ପରେ ଆମେ ତାଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟର 2 ଜଣ ଅଛନ୍ତି, ଆମେ 2 ଜଣ ରଖିକିରି ବାକି 7 ଜଣ ଅଛନ୍ତି, ଆମେ ନବରଙ୍ଗପୁର ବର୍ଡ଼ରରେ ତାଙ୍କୁ ଛାଡ଼ିଦେବୁ।